କଥା କଣ? କଥା କଣ? ଆରେ କାହିଁକି ମନ ଦୁଃଖରେ ଠିଆ ହେଇଛ? କଥା କଣ? ତ୍ରିଦେବ ଏ ପ୍ରଶ୍ନ କରିଥିଲେ ସେଦିନ ସେଇ ଦୁଇ ଦେବଗ୍ରହଙ୍କୁ। ସେମାନେ କାନ୍ଦ କାନ୍ଦ କଣ୍ଠରେ କହିଲେ, ଆପଣଙ୍କ ଆଶୀର୍ବାଦରେ ଆମେ ଦୁହେଁ ଯଥାକ୍ରମେ ଦେବଗୁରୁ ଓ ଅସୁରଗୁରୁ ହେଇଗଲୁ, କିନ୍ତୁ ଆମ ଅହଙ୍କାର, ଆମ ପତନର କାରଣ ହେଲା କଣ ହେଲା? କଣ ହେଲା? ମହାଦେବ ପ୍ରଶ୍ନ କଲେ ବୃହସ୍ପତିଙ୍କୁ ଆଉ ଶୁକ୍ରଙ୍କୁ ଯେ ଆଦି ମୁନି ସନାତନ, ସନତ କୁମାର, ସନନ୍ଦନ ଆଉ ସନାତନ, ଗୋଟେ ସନତ, ସନନ୍ଦନ, ସନତ କୁମାର ଆଉ ସନାତନ, ଏଇ ଚାରି ମୁନିଙ୍କୁ ଆମେ ସମ୍ମାନିତ କଲୁନି। ଅହଙ୍କାର ବଶବର୍ତ୍ତୀ ହୋଇ ସେ ଯେହେତୁ ଶିଶୁ ଭଳି ଦିଶୁଛନ୍ତି ଆଉ ଉଲଗ୍ନ, ସେ ଯେ ବ୍ରହ୍ମ, ସେ ଜ୍ଞାନ ଆମେ ପାଶ କରିଦେଲୁ, ଅହଙ୍କାର ଗ୍ରାସ କଲା ଆମକୁ। ତେଣୁ ସେ ତୁରନ୍ତ ଆମକୁ ଅଭିଶାପ ଦେଲେ, କହିଲେ ତୁମେ କେନ୍ଦ୍ରାଧିପତି ଦୋଷରେ ଅପରାଧୀ ହେବ, ଯେଣୁ ଅପରାଧ କଲ। ତୁମେ ଦୁହେଁ ଯଦି ଜାତକରେ କେନ୍ଦ୍ରାଧିପତି ହେବ, ତେବେ ନିସ୍ତେଜ, ନିଷ୍କ୍ରିୟ ଆଉ ନିଷ୍ପ୍ରଭ ହୋଇଯିବ, ତୁମ ଦ୍ୱାରା କୌଣସି କାମ ହେବନି। ତାପରେ ଆମେ ବହୁ ଚେଷ୍ଟା କଲୁ, ତାଙ୍କ ଗୋଡ଼ ଧରିଲୁ, କ୍ଷମା ମାଗିଲୁ। ସେ କିନ୍ତୁ କହିଲେ, ଧନୁରୁ ଯାଇଥିବା ତୀର ପାଟିରୁ ବାହାରିଥିବା କଥା ଆଉ ଫେରେନି। ତୁମର ଦୃଷ୍ଟି ପବିତ୍ର ହେବ। ତୁମର ଦୃଷ୍ଟି ଯେଉଁ ରାଶି ଉପରେ ପଡ଼ିବ, ସେ ରାଶିର ଆଉ ସେ ଘରର ମଙ୍ଗଳ ହେବ, ଯାଅ। କିନ୍ତୁ ତୁମେ ଯଦି କେନ୍ଦ୍ରାଧିପତି ହେବ, ତାହେଲେ ସେ ଦୃଷ୍ଟି ବି କାମ ଦେବନି। ହଁ ବନ୍ଧୁ, ଶୁଭ ଗ୍ରହ ହିସାବରେ ଆମେ ବୃହସ୍ପତି, ଶୁକ୍ର ଓ ବୁଧଙ୍କୁ ନେଇଛେ। ବୁଧ ସେ ଦ୍ୱିପଟିଆ ଗ୍ରହ, କେତେବେଳେ ଶୁକ୍ରଙ୍କୁ ସମର୍ଥନ କରନ୍ତି ତ କେତେବେଳେ ବୃହସ୍ପତି ସମର୍ଥନ କରନ୍ତି। ମାନେ କହିବା ତାତ୍ପର୍ଯ୍ୟ ହେଲା, କେତେବେଳେ ଦେବତାମାନଙ୍କୁ, କେତେବେଳେ ଅସୁରମାନଙ୍କୁ। ଦେବତା ଭିତରେ ଜଣକୁ ଭଲ ପାଆନ୍ତି, ସିଏ ରବିଙ୍କୁ, ଆଉ କ'ଣ, ନହେଲେ ସବୁ ଅସୁର ଗ୍ରହଙ୍କୁ ସେ ଭଲ ପାଆନ୍ତି। ତେଣୁ ବୁଧକୁ ଛାଡ଼, ଅତି ଶୁଭ ଗ୍ରହ କିଏ ହେଲେ? ବୃହସ୍ପତି ଆଉ ଶୁକ୍ର। ଯଦି ଏ ଦୁହେଁ କେନ୍ଦ୍ରାଧିପତି, ତେବେ ନିଷ୍ପ୍ରଭ, ନିଷ୍କ୍ରିୟ, ନିସ୍ତେଜ। ଜାତକରେ ଯଦି ଲଗ୍ନ, ଚତୁର୍ଥ, ସପ୍ତମ ଓ ଦଶମର ଅଧିପତି ବୃହସ୍ପତି ଓ ଶୁକ୍ର, ତେବେ ଖୁସି ହେବାର କୌଣସି କାରଣ ନାହିଁ, ବରଂ ଦୁଃଖିତ ହେବା ଯେ ଆମକୁ ମିଳିଥିବା ରତ୍ନ ଆମର ନୁହେଁ, ଆଉ କାହାର। ଭାଇ, ଆମେ ଆଜି ଏଇ ବୃହସ୍ପତିଙ୍କ ଉପରେ ବିଶଦ ଆଲୋଚନା କରିବା, କିନ୍ତୁ ଏବେ ଗୋଟେ ଯୋଗ ଆଲୋଚନା କରିବା, ଗଜ କେଶରୀ ଯୋଗ। ଗଜ ଅର୍ଥ କ'ଣ? ଗ ଜ, ଗଟା ଯାତ୍ରା ଅର୍ଥରେ, ଗମନ ଅର୍ଥରେ, ଜଟା ଜାତ ଅର୍ଥରେ, ଯେମିତି ପଙ୍କଜ, ଜଳଜ, ସେମିତି ଏଇ ଯେଉଁ ପ୍ରାଣୀ, ବୃହତ୍କାୟ ପ୍ରାଣୀ ହାତୀ, ତ ଏଇଥିପାଇଁ ଗଜ କୁହାଯାଇଛି।
ଯେ ସେ ଯେଉଁଠିକି ଯିବ, ଯାହା ପାଖରେ ରହିବ, ତାର ମଙ୍ଗଳ। ଏଇଥିପାଇଁ କହନ୍ତିନି, ହାତୀ ମଲେ ଲକ୍ଷେ, ହାତୀ ଜିଲେ ଲକ୍ଷେ। ସେ ଲକ୍ଷପତି ହେବାର ସୁଯୋଗ ଦେଇପାରେ, ସେଥିପାଇଁ ସିଏ ଗଜ। ବାସ୍। କେଶରୀ, କେଶରୀ, ଅନ୍ୟ କୌଣସି ପ୍ରାଣୀ ତା ସରି, ତା ସମାନ ନୁହନ୍ତି। ସେ ହେଲେ ପଶୁରାଜ ସିଂହ। ଗଜ କେଶରୀ ଯୋଗ। ସାମ୍ନାସାମ୍ନି ସିଂହ ପ୍ରଭୃତି ହିଂସ୍ର ପ୍ରାଣୀ, ମାଂସାଶୀ ପ୍ରାଣୀ ହାତୀକୁ ଆକ୍ରମଣ କରିପାରନ୍ତି ନାହିଁ। ହାତୀ ପଛପଟରୁ ଆକ୍ରମଣ କରନ୍ତି। ଏଇ ଯୋଉ ଗଜ ଆଉ କେଶରୀ ମିଶିଲେ ହେଲା ଗଜ କେଶରୀ ଯୋଗ। ଏହା ଜାତକରେ ଥିଲେ ବ୍ୟକ୍ତି ସମାଜରେ ପ୍ରତିଷ୍ଠା ଲାଭ କରନ୍ତି, ଯଶ ଲାଭ କରନ୍ତି, ପ୍ରତିପତ୍ତି ଲାଭ କରନ୍ତି, କ୍ଷମତା ବିସ୍ତାର କରନ୍ତି। କ'ଣ କ୍ଷମତା? ଏମାନେ ରାଜନୀତିଆ ଉପରୁ ପଳେଇ ଆସିବା। ଏମାନେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ତାପରେ ପଳେଇ ଆସିବା କାଉନସିଲର, ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ଇତ୍ୟାଦି ଇତ୍ୟାଦି ହୁଅନ୍ତି। ଆଉ ମଧ୍ୟ କିଛି କୁଜି ନେତା ବି ଥାଆନ୍ତି, କିଛି ସହକର୍ମୀ ଥାଆନ୍ତି। ଏଇ ଯେଉଁମାନେ ଏଇ ରାଜନୀତି କରନ୍ତି, ଏ ରାଜନୀତି ମାଧ୍ୟମରେ ହେଉ ବା ଅନ୍ୟ କୌଣସି ବୃତ୍ତିଗତ ବ୍ୟବସ୍ଥା କରି ଏମାନେ ସମାଜ ଉପରେ ପ୍ରତିଷ୍ଠା ଲାଭ କରନ୍ତି, କ୍ଷମତା ବିସ୍ତାର କରନ୍ତି। ତାଙ୍କୁ ବହୁତ ଦିନ ଯାଏ ଲୋକମାନେ ମନେ ପକାନ୍ତି, ମନେ ରଖନ୍ତି। ତାଙ୍କୁ ଯଶ ଆଉ ଧନ ମିଳେ। ଏଇ ଯଶ ଖୁବ୍ କମ୍ ଲୋକକୁ ମିଳେ। ଯଶ ପାଇବା ପାଇଁ ହେଲେ ଆମକୁ ସତ୍କର୍ମ କରିବାକୁ ପଡ଼ିବ। ସତ୍କର୍ମ ମାନେ ସତ୍ଚିନ୍ତା। ସତ୍ଚିନ୍ତା ଅଛି ତ ସତ୍କର୍ମ ହେବ। ପ୍ରଥମେ ଆମେ ଚିନ୍ତା କରିବା, ମୁଁ ପରୋପକାର କରିବି ଆଉ ସେବା କରିବି, ସ୍ୱାର୍ଥ ତ୍ୟାଗ କରିବି। ଏ ଚିନ୍ତାଧାରା ଯାହାର ଅଛି ସେ ତ ଉତ୍କଳମଣି, ଆଉ ସେ ଉତ୍କଳର ମଣି। ଆଉ ପର ସେବା, ପର ଚିନ୍ତା, ଅନ୍ୟକୁ ଉପରକୁ ନେବି, ଏ ଚିନ୍ତା ଆସିଲେ ଲୋକେ ଆମକୁ, ବିଧାତା ଆମକୁ ଉପରକୁ ନେଇଯିବେ, ଆମେ ଉତ୍କଳର ମଣି ହେଇଯିବା। ହଁ ବନ୍ଧୁ, ଏ ଯୋଉ ଗଜ କେଶରୀ ଯୋଗ କେଉଁ କାରଣରୁ ହୁଏ ନା, ଯଦି ଚନ୍ଦ୍ରର କେନ୍ଦ୍ରରେ ବୃହସ୍ପତି ଥାନ୍ତି, ଚନ୍ଦ୍ରର କେନ୍ଦ୍ରରେ ବୃହସ୍ପତି ଥିଲେ ଚନ୍ଦ୍ରଠାରୁ ଚତୁର୍ଥ, ସପ୍ତମ, ଦଶମରେ ଯଦି ଥାଆନ୍ତି ବୃହସ୍ପତି, ତାହେଲେ ଗଜ କେଶରୀ ଯୋଗ ହୁଏ। ଏଥିପାଇଁ କିଛି କ୍ରାଇଟେରିଆ ଅଛି, ମାନେ ନିୟମ ଅଛି, ଖାଲି ରହିଲେ ତ ହବନି। ଏ କ୍ଷେତ୍ରରେ ବୃହସ୍ପତିଙ୍କୁ କେନ୍ଦ୍ରାଧିପତି ଦୋଷରେ ଦୋଷୀ ହୋଇନଥିବେ। ଏକ, ବୃହସ୍ପତି କେନ୍ଦ୍ରାଧିପତି ଦୋଷରେ ଦୋଷୀ ହୋଇ ନଥିବେ। ବୃହସ୍ପତି ଜାତକର ଲଗ୍ନ ଠାରୁ ତୃତୀୟ, ଅଷ୍ଟମ ଓ ଦ୍ୱାଦଶରେ ନଥିବେ। ଲଗ୍ନ ଠାରୁ ତୃତୀୟ, ଅଷ୍ଟମ, ଦ୍ୱାଦଶରେ ନଥିବେ। ବୃହସ୍ପତି ଶତ୍ରୁ ଘରେ ନଥିବେ। ବୃହସ୍ପତିଙ୍କ ଉପରେ ରାହୁ, କେତୁ, ଶନି ପ୍ରଭୃତି ପାପ ଗ୍ରହଙ୍କର କୁଦୃଷ୍ଟି ନଥିବ ବୋଇଲେ ସେ ଶୁଦ୍ଧ ସୁବର୍ଣ୍ଣ ହେଲେ।
ଏ ଗଲା ବୃହସ୍ପତିଙ୍କ କଥା। ଚନ୍ଦ୍ର ସିଏ ଯାହାଠାରୁ ବୃହସ୍ପତି କେନ୍ଦ୍ରରେ ରହିବେ, ଆମେ ଆଲୋଚନା କଲେ, ସେ ଯଦି ମଳିନ ହେଇଥିବେ, ମାନେ କଳାଶୂନ୍ୟ ହୋଇଥିବେ, କୃଷ୍ଣ ପକ୍ଷର ହେଇଥିବେ, ଶୁକ୍ଳ ଅଷ୍ଟମୀ ଠାରୁ କୃଷ୍ଣ ନବମୀ ପର୍ଯ୍ୟନ୍ତ, ଅଷ୍ଟମୀ ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ଶକ୍ତି ଅଛି, ସାମର୍ଥ୍ୟ ଅଛି। ଏଭଳି ଚନ୍ଦ୍ରଙ୍କ ଠାରୁ କେନ୍ଦ୍ରରେ ବୃହସ୍ପତି ଥିଲେ ଗଜ କେଶରୀ ଯୋଗ ହୁଏ। ଏସବୁ ନିୟମ ଆମେ ଦେଖିବାନି, ଆମେ ଖାଲି ହିସାବ କରିବା। ମନେକର ଚନ୍ଦ୍ର ଠାରୁ 4ରେ, 7ରେ, 10ରେ ବୃହସ୍ପତି, ଯଦି ଏଇସବୁ ଦୋଷ ଥାଏ, ସେମାନେ ସାଧାରଣ କର୍ମୀ ହୁଅନ୍ତି, ଉଚ୍ଚ କ୍ଷମତା ସମ୍ପନ୍ନ ହେଇପାରନ୍ତି ନାହିଁ, କ୍ଷମତା ବିସ୍ତାର କରିପାରନ୍ତି ନାହିଁ, ଯଶ କେତନ ଉଡ଼ାଇ ପାରନ୍ତି ନାହିଁ। ଯେଉଁମାନଙ୍କର ଏସବୁ ଲକ୍ଷଣ, ଶୁଭ ଲକ୍ଷଣ ଥିବ, ମାନେ ଏମାନେ ମିତ୍ର ଘରେ ଥିବେ, ଉଚ୍ଚରେ ଥିବେ, ସ୍ୱଗୃହରେ ଥିବେ, ତାଙ୍କୁ ଶୁଭ ଗ୍ରହ ଦେଖୁଥିବେ, ତାହେଲେ ଉଚ୍ଚ କୋଟିର ରାଜନୀତିଜ୍ଞ ହେବେ। ବୁଝା ପଡ଼ିଲା? ଦେଖିବା, ଯଦି ଚନ୍ଦ୍ର ମେଷରେ ଅଛନ୍ତି ଏବଂ ବୃହସ୍ପତି ଅଛନ୍ତି କର୍କଟରେ, ତାହେଲେ ଚନ୍ଦ୍ର ରହିଲେ ମିତ୍ର ଘରେ, ବୃହସ୍ପତି ରହିଲେ ଉଚ୍ଚରେ। ଏଠି ହେଲା ନମ୍ବର 1 ଗଜ କେଶରୀ ଯୋଗ। ଯଦି ଚନ୍ଦ୍ର ବୃଷରେ ହେଲେ ସିଏ ପାୱାରଫୁଲ ନୁହନ୍ତି, କିନ୍ତୁ ବୃଷରେ ସେ ଉଚ୍ଚ ନା, ଯଦିଓ ଶତ୍ରୁ ଘର, ଶୁକ୍ରଙ୍କ ଘର, କିନ୍ତୁ ବୃଷରେ ସେ ଉଚ୍ଚ, ବହୁତ ଉଚ୍ଚ ସିଏ। ଚନ୍ଦ୍ର ବୃଷରେ ଅଛନ୍ତି, ତାହେଲେ ବୃହସ୍ପତି ସିଂହରେ ବା ବିଛାରେ ଅଛନ୍ତି, ତାହେଲେ ଏଠି ଶତକଡ଼ା 100 ଫଳ ମିଳିଲା। ଦିଟା ଗଲା। ଚନ୍ଦ୍ର ମେଷରେ ରହିଲେ, ବୃହସ୍ପତି କର୍କଟରେ ରହିଲେ। ଚନ୍ଦ୍ର ବୃଷରେ ରହିଲେ, ବୃହସ୍ପତି ସିଂହ କି ବିଛାରେ ରହିଲେ, ଭଲ ଫଳ ମିଳିବ, ବହୁତ ବଢ଼ିଆ ଫଳ ମିଳିବ। ଏମାନେ ଉଚ୍ଚକୋଟୀର ରାଜନୀତିଜ୍ଞ ହେବେ ବା କ୍ଷମତା ବିସ୍ତାର କରିବେ, ଭଲ କବି ହେବେ, ଭଲ ଜ୍ୟୋତିଷ ହେବେ, ଭଲ ଡାକ୍ତର ହେବେ, ଯେଉଁଥିରେ କି ସମାଜ ତାଙ୍କୁ ମନେ ରଖିବ। ଯଦି ଚନ୍ଦ୍ର ମିଥୁନରେ ଆଉ ବୃହସ୍ପତି ଧନୁରେ କି ମୀନରେ ଅଛନ୍ତି, ଏଠି ଚନ୍ଦ୍ରଙ୍କର ଶକ୍ତି ଟିକେ କମିଲା, ଶତ୍ରୁ ଘରେ ଅଛନ୍ତି, ମିଥୁନରେ ଅଛନ୍ତି, କିନ୍ତୁ ବୃହସ୍ପତି ଅଛନ୍ତି ନିଜ ଘରେ, ଏଠି ମଧ୍ୟ ଗଜ କେଶରୀ ଯୋଗ ହେବ, ଫଳ ମିଳିବ 80%। ଯଦି ଚନ୍ଦ୍ର ଅଛନ୍ତି କର୍କଟରେ ନିଜ ଘରେ ଆଉ ବୃହସ୍ପତି ଅଛନ୍ତି ମେଷରେ ମିତ୍ର ଘରେ, ଏଠି ମଧ୍ୟ ଗଜ କେଶରୀ ଯୋଗ ହେବ, 80% ଫଳ ମିଳିବ। ଯଦି ଚନ୍ଦ୍ର ସିଂହରେ ଆଉ ବୃହସ୍ପତି ବିଛାରେ, ଏଠି ମଧ୍ୟ ଗଜ କେଶରୀ ଯୋଗ ହେବ, 80% ଫଳ ମିଳିବ। ଯଦି ଚନ୍ଦ୍ର କନ୍ୟାରେ ମାନେ ଶତ୍ରୁ ଘରେ ଆଉ ବୃହସ୍ପତି ଅଛନ୍ତି ଧନୁ କିମ୍ବା ମୀନରେ, ଏଠି 60% ଅଧିକା ଫଳ ମିଳିବ। ଯଦି ଚନ୍ଦ୍ର ତୁଳାରେ ଆଉ ବୃହସ୍ପତି ଅଛନ୍ତି ମେଷରେ ବା କର୍କଟରେ, ଏଠି ମଧ୍ୟ 90% ଫଳ ମିଳିବ, ଉଚ୍ଚରେ ଅଛନ୍ତି ନା। ଯଦି ଚନ୍ଦ୍ର ବିଛାରେ ଆଉ ବୃହସ୍ପତି ସିଂହରେ, ତାହେଲେ ଏଠି ମଧ୍ୟ 60% ଫଳ ମିଳିବ। ଯଦି ଚନ୍ଦ୍ର ଧନୁରେ ମିତ୍ର ଘରେ, ବୃହସ୍ପତି ମୀନରେ, ତାହେଲେ ଏଠି ମଧ୍ୟ 50% ଫଳ ମିଳିବ। 50 ନୁହଁ, ଏଇଟା ଏଠି 7% ମିଳିବ। ଉଭୟ ଧନୁ ଆଉ ମୀନ ଉଭୟ ହେଉଛି ବୃହସ୍ପତିଙ୍କ ଘର। ଯଦି ଚନ୍ଦ୍ର ମକରରେ ଆଉ ବୃହସ୍ପତି ମେଷରେ କି କର୍କଟରେ, ଏଠି 7% ଫଳ ମିଳିବ। ଯଦି ବୃହସ୍ପତି ଚନ୍ଦ୍ର କୁମ୍ଭରେ, ବୃହସ୍ପତି ସିଂହରେ ଆଉ ବିଛାରେ, ସିଂହରେ ବା ବିଛାରେ, ଏଠି ମଧ୍ୟ 80% ଫଳ ମିଳିବ। ଯଦି ଚନ୍ଦ୍ର ମୀନରେ ଆଉ ବୃହସ୍ପତି ଧନୁରେ, ଏଠି ବି 80% ଫଳ ମିଳିବ, କାରଣ ଧନୁ ତାଙ୍କ ମୂଳ ତ୍ରିକୋଣ କାର ବୃହସ୍ପତିଙ୍କର। ତାହେଲେ ଆମେ ଏ ଯେଉଁ ହିସାବଟି ମୁଁ କହିଲି ତମକୁ, ଆଉ ଟିକେ ଆମେ ଶୁଣିଦେବା ଯେ ଚନ୍ଦ୍ର ମେଷରେ, ବୃହସ୍ପତି କର୍କଟରେ ଭଲ ଫଳ, ଚନ୍ଦ୍ର ବୃଷରେ, ବୃହସ୍ପତି ସିଂହରେ ବା ବିଛାରେ ଅତି ଉତ୍ତମ ଫଳ, ଚନ୍ଦ୍ର ମିଥୁନରେ, ବୃହସ୍ପତି ଧନୁ ବା ମୀନରେ ଭଲ ଫଳ, ଚନ୍ଦ୍ର କର୍କଟରେ, ବୃହସ୍ପତି ମେଷରେ ଉତ୍ତମ ଫଳ, ଚନ୍ଦ୍ର ସିଂହରେ, ବୃହସ୍ପତି ବିଛାରେ ଭଲ ଫଳ, ଚନ୍ଦ୍ର କନ୍ୟାରେ, ବୃହସ୍ପତି ଧନୁ ବା ମୀନରେ ଭଲ ଫଳ, ଚନ୍ଦ୍ର ତୁଳାରେ, ବୃହସ୍ପତି ମେଷ ବା କର୍କଟରେ ଅତି ଉତ୍ତମ ଫଳ, ଚନ୍ଦ୍ର ବିଛାରେ, ବୃହସ୍ପତି ସିଂହରେ ମଧ୍ୟମ ଫଳ, ଚନ୍ଦ୍ର ଧନୁରେ, ବୃହସ୍ପତି ମୀନରେ ଅଛି ଉତ୍ତମ ଫଳ, ଚନ୍ଦ୍ର ମକରରେ, ବୃହସ୍ପତି ମେଷରେ ବା କର୍କଟରେ ଅତି ଉତ୍ତମ ଫଳ, ଚନ୍ଦ୍ର କୁମ୍ଭରେ, ବୃହସ୍ପତି ସିଂହରେ ବା ବିଛାରେ ମଧ୍ୟମ ଫଳ, ଚନ୍ଦ୍ର ମୀନରେ, ବୃହସ୍ପତି ଧନୁରେ ତାହେଲେ ଉତ୍ତମ ଫଳ ମିଳିବ। ଏ ହେଲା ଗଜ କେଶରୀ ଯୋଗର ଲକ୍ଷଣ ଆଉ ଫଳାଫଳ। ଏବେ ଆମେ ଆଲୋଚନା କରିବା ଯେ ବୃହସ୍ପତିଙ୍କ ବିଷୟରେ ଆଉ ଦୁଇ ପଦ, ଯେ ବୃହସ୍ପତି, ହଁ, ଆଲୋଚନା କରିସାରିଛେ ଯେ ବୃହସ୍ପତି, ଶୁକ୍ର, ବୁଧ ଏହି ତିନି ଗ୍ରହ ଶୁଭ ଗ୍ରହ। ଏମାନଙ୍କର ଦୃଷ୍ଟି ପ୍ରବଳ ଶକ୍ତି ସଞ୍ଚାର କରିଥାଏ। ବୃହସ୍ପତି ଓ ଶୁକ୍ର ଯଦି କେନ୍ଦ୍ରାଧିପତି ମାନେ ଦଶମ, ସପ୍ତମ, ଚତୁର୍ଥ ଓ ଲଗ୍ନର ମାଲିକ, ତେବେ ଏହି ଦୁଇ ଗ୍ରହ ଦୁର୍ବଳ ହୋଇଯାଆନ୍ତି। ଦୁର୍ବଳ ହେତୁ ନିଷ୍କ୍ରିୟ। ଏହି ଦୁଇ ଗ୍ରହଙ୍କର ଜାତକ ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ଏହା ଆମ ବିଚାରରେ ବିଚାର କରି ଖୁସି ହେବା। ନହେଲେ ବୃହସ୍ପତିଙ୍କର ଦୁଇଟି ଘର ମୀନ ଓ ଧନୁ, ଯେଉଁଟା ମୁଁ ତରତରରେ ପଡ଼ିଗଲି, ସେଟା ଆଗରୁ କହିସାରିଛି। ଆଉ କ'ଣ ଏବେ ଆଲୋଚନା କରିବା? ଯଦି ବୃହସ୍ପତିଙ୍କର ଦୁଇଟା ଘର ମୀନ ଓ ଧନୁ, ମୀନ ରାଶିରେ ବୁଧ ନୀଚ ଓ ଶୁକ୍ର ଉଚ୍ଚ, ଏଣୁ ଧନୁ ରାଶି ବୃହସ୍ପତିଙ୍କର ମୂଳ ତ୍ରିକୋଣ। ଦୁଇଟା ଘର, ଗୋଟେ ମୀନ ଆଉ ଗୋଟିଏ ଧନୁ। ମୀନରେ ବୁଧ ନୀଚ ଆଉ ଶୁକ୍ର ଉଚ୍ଚ, ଏଣୁ ସେ ଘର ନିଜ ଘର ହେଲେ ବି ବୃହସ୍ପତିଙ୍କ ପାଇଁ ସେତେ ପାୱାରଫୁଲ୍ ନୁହଁ। ନିଜ ଘର ତ ଦାୟିତ୍ୱ ନେବେ, ଭଲ କାମ କରିବେ, କିନ୍ତୁ ସିଏ ମୂଳ ତ୍ରିକୋଣ ହେଲା ଧନୁ। ସେଠି କେହି ସେ ଘରେ, ଧନୁ ଘରେ କେହି ନିଜର ଶକ୍ତି ବିସ୍ତାର କରିନାହାନ୍ତି। ଧନୁ ହେଲା ମୂଳ ତ୍ରିକୋଣ। ଯଦି ଜାତକରେ ବୃହସ୍ପତି ଧନୁରେ ଥିବେ ଏବଂ ତାଙ୍କ ଦୃଷ୍ଟି ବିସ୍ତାର କରିବେ, ତାହେଲେ ଭଲ ଫଳ ପାଇବା। ଧନୁରେ ଥିଲେ ବୃହସ୍ପତି ଜାତକକୁ ଧନ, ବଳ ଓ ବୁଦ୍ଧି ଦେଇଥାନ୍ତି। ସେ ଯେଉଁଠି ଥାଆନ୍ତି ସେ ସ୍ଥାନରୁ ପଞ୍ଚମ, ସପ୍ତମ, ନବମକୁ ଦେଖନ୍ତି। ପଞ୍ଚମ ହେଲା ବିଦ୍ୟା ଆଉ ସନ୍ତାନ, ସପ୍ତମ ହେଲା ପରିବାର, ସ୍ତ୍ରୀ, ବନ୍ଧୁଘର, ଆଉ ନବମ ହେଲା ଧର୍ମ ଆଉ ଭାଗ୍ୟଘର। ଏ ତିନିଟା ଘରକୁ ସେ ଦେଖନ୍ତି। ଯେତେବେଳେ ଲଗ୍ନ ହେଇଥାଏ, ଧନୁ ଲଗ୍ନ ହେଇଥାଏ, ତାହେଲେ ସେ ପିଲାଟି, ସେ ଜାତକଟି ଅତ୍ୟନ୍ତ ଭାଗ୍ୟବାନ ଅଟେ। ଆଚ୍ଛା, ସେ ଘରର ସେ ବିକାଶ କରିଥାନ୍ତି। ରାହୁ, ଶୁକ୍ର, ବୁଧ ମୁଖ୍ୟତଃ ବୃହସ୍ପତିଙ୍କର ଶତ୍ରୁ। ଶନି ଶତ୍ରୁ ନହେଲେ ବି ମିତ୍ର ନୁହେଁ। ରବି, ଚନ୍ଦ୍ର ତାଙ୍କର ମିତ୍ର, ମଙ୍ଗଳ ବି ମିତ୍ର। ମଙ୍ଗଳ, ରବି, ଚନ୍ଦ୍ର ତାଙ୍କର ମିତ୍ର, କିନ୍ତୁ ମଙ୍ଗଳ ତାଙ୍କର ଘନିଷ୍ଠ ମିତ୍ର। ମୂଳା, ପୂର୍ବଷାଢ଼ା, ଉତ୍ତରାଷାଢ଼ା ଏ ନକ୍ଷତ୍ର ତ୍ରୟ ଧନୁରାଶିର ମିତ୍ର ନକ୍ଷତ୍ର। ମୂଳା ବୋଲନ୍ତେ 19। ମୂଳା ଧନୁ ଯେଉଁ 19 ନକ୍ଷତ୍ର, 19/9, ଏ ଧନୁରାଶି ଉପରେ ଦୁଇ ପଦ ଆଲୋଚନା କରିବା। କ'ଣ ସିଏ ହେଲା ନା, ଆଉ ମୂଳା ଧନୁ ଜାତକ କେତୁ ମହାଦଶାରେ ଜନ୍ମ ଲାଭ କରେ। କେତୁ ମଙ୍ଗଳ ମଙ୍ଗଳବତ୍, ରାହୁ ଶନିବତ୍। ଏଇ ମୂଳା ଧନୁ ପାଇଁ ଶୁଭବାର ମଙ୍ଗଳବାର। କେତୁ ଓ ମଙ୍ଗଳ ତାଙ୍କ ପାଇଁ ଶୁଭ ଗ୍ରହ ଅଟନ୍ତି। ଆଉ 20 ଧନୁ, 20 ଧନୁ ମାନେ ପୂର୍ବାଷାଢ଼ ଧନୁ, ଇଏ ଜନ୍ମ ନିଅନ୍ତି ଶୁକ୍ର ମହାଦଶାରେ। ତେଣୁ ଶୁକ୍ରବାର ତାଙ୍କ ପାଇଁ ଶୁଭ, ଶୁକ୍ର ଗ୍ରହ ଶୁଭ। ହେଲେ ଶୁକ୍ର ଆଉ ବୃହସ୍ପତି ପଡ଼େ ନା, ଶତ୍ରୁ ଏମାନେ। ତେଣୁ 20 ମାନେ ପୂର୍ବାଷାଢ଼ ଧନୁ ଏଇ ଜାତକର ବାଲ୍ୟ ସ୍ୱାସ୍ଥ୍ୟ ପିତାମାତାଙ୍କୁ ଦୁଃଖ ଦିଏ, ବାଲ୍ୟ ଶିକ୍ଷା ମଧ୍ୟ ପିତାମାତାଙ୍କୁ ଦୁଃଖ ଦିଏ।
ଯେହେତୁ ଶତ୍ରୁ, ଶୁକ୍ର ଶତ୍ରୁ କାହାର? ବୃହସ୍ପତିଙ୍କର। ତେଣୁ ବାଲ୍ୟ ବିଦ୍ୟା ଆଉ ବାଲ୍ୟ ଶିକ୍ଷା, ମାନେ ଶୁକ୍ରରେ ଶୁକ୍ର ଯେପର୍ଯ୍ୟନ୍ତ ଶୁକ୍ର ମହାଦଶା ଥିବ ଆଉ ବିଶେଷ ଶୁକ୍ର ଅନ୍ତର ଥିବ, ଦୁଃଖ ବହୁତ। ଶୁକ୍ର ଗଲା ପରେ ତାପରେ ରବି ଆସିଯିବ, ଭଲ ପଢ଼ା ହେଲା। ରବି, ଚନ୍ଦ୍ର, ମଙ୍ଗଳ ଭଲ ପଢ଼ା ତାପରେ ଆଉ ଉନ୍ନତି ହେଲା ପରେ। ଆଉ ଯଦି 21 ଧନୁ ମାନେ ଉତ୍ତରାଷାଢ଼ ନକ୍ଷତ୍ର, ସେଠି ସେ ଜନ୍ମ ନିଅନ୍ତି ରବି ମହାଦଶାରେ। ରବିବାର ଓ ସୂର୍ଯ୍ୟ ତାଙ୍କ ପାଇଁ ଶୁଭ, ସେ ସବୁ କାମ କରିପାରିବେ। ରବି ହେଲେ ଚନ୍ଦ୍ର ବୃହସ୍ପତିଙ୍କର ମିତ୍ର। ତେଣୁ ଏଇଟା ଆମେ ଗ୍ରହଣ କରିବା, ମାନିବା ଆଉ ବିଚାର କରିବା। ଏମାନଙ୍କ ମଧ୍ୟରୁ 20 ବାଇ ଧନୁର ଜନ୍ମ ଯେଣୁ ଶୁକ୍ର ମହାଦଶାରେ, ତେଣୁ ସେ ଗୁରୁଙ୍କର କଲ୍ୟାଣ କମ୍ ପାଇଥାନ୍ତି। ଏମାନଙ୍କର ବାଲ୍ୟ ସ୍ୱାସ୍ଥ୍ୟ ଓ ବାଲ୍ୟ ଶିକ୍ଷା ଦୁଃଖପୂର୍ଣ୍ଣ ହୋଇଥାଏ, କାରଣ ଶୁକ୍ର ହିଁ ଗୁରୁଙ୍କର ଶତ୍ରୁ। ଯଦି ଶୁକ୍ରଙ୍କର ଦୁଇ ପାଖରେ ଆମେ ଆଲୋଚନା କରିବା, ଗୁରୁ ଯାହା ବିଷୟରେ ଆମେ ଗଜ କେଶରୀ ଯୋଗ କହିଲେ, ଆଉ କ'ଣ କହିଲେ, ଆଉ ଅନ୍ୟ ରାଶିଗତ ଅନ୍ୟ ନକ୍ଷତ୍ର ମୂଳା, ପୂର୍ବାଷାଢ଼, ଉତ୍ତର ନକ୍ଷତ୍ର କଥା ଆଲୋଚନା କଲେ, ସେ ବିଷୟରେ ଆମେ ଆଉ ଟିକେ ଆଲୋଚନା କରିବା। ଟିକେ ଆଲୋଚନା କରିଦେବା କ'ଣ ଯେ ଯଦି ଗୁରୁଙ୍କ ଦୁଇ ପଟରେ ପାପଗ୍ରହ ଥାନ୍ତି, ଯଦି ଗୁରୁଙ୍କ ଦୁଇ ପଟରେ ପାପଗ୍ରହ ଥାନ୍ତି, ତାହେଲେ ସେ ଜାତକ ଏକ ଭାଗ୍ୟବାନ ଜାତକ। ତାଙ୍କର ବହୁତ ଧନ ହୁଏ, ବହୁ ଗୋ ସମ୍ପତ୍ତି ହୁଏ। ଗୋରୁ ଅର୍ଥ ଦୁଇ ପାପ ମଧ୍ୟରେ ଗୁରୁ, ଅନେକ ଧନ ଅନେକ ଗୋରୁ, ଅନେକ ଧନ ଅନେକ ଗୋରୁ। ଗୋରୁ କ'ଣ ଜାଣିଛୁ ପିଲେ? ଗୋରୁ ବୋଲନ୍ତେ ଆମେ ଯେଉଁ କହୁଛେ ଗୋରୁ, ଆମର ବାଛୁରୀ, ଛଡ଼ା, ଦାମୁଡ଼ି, ବଳଦ, ଷଣ୍ଢ, ଖାଲି ଏମାନେ ନୁହନ୍ତି, ସମସ୍ତ ତୃଣଭୋଜୀ ପ୍ରାଣୀଙ୍କୁ ଗୋରୁ କୁହାଯାଏ। ସ୍ଥାନ ବିଶେଷରେ ଆମ ଓଡ଼ିଶା ପାଇଁ ଗାଈ ଗୋରୁ ଆମ ପାଖରେ ରହିଲେ ସିଏ ଆମ ଗୋରୁ ହେଇଗଲେ। ମନେକର ମରୁଭୂମି ପାରେ ସେଠି ଓଟ ତାଙ୍କର ଗୋରୁ, କେଉଁଠି ହରିଣ, ବନ୍ୟବାସୀ ଶବରମାନଙ୍କ ପାଇଁ ହରିଣ ତାଙ୍କ ପାଇଁ ଗୋରୁ ହେଇଗଲେ। ଏ ଯେଉଁମାନେ ତୃଣ ଭୋଜନ କରନ୍ତି ସେମାନେ ଗୋରୁ। ବୁଝା ପଡ଼ିଲା? ତେଣୁ ଯେଉଁ ଲୋକର ଜାତକରେ ଗୁରୁଙ୍କର ବୃହସ୍ପତିଙ୍କର ଦୁଇ ପଟରେ ପାପଗ୍ରହ ଥାନ୍ତି, ତାଙ୍କର ବହୁତ ଧନ ହୁଏ ଏବଂ ବହୁତ ଗୋରୁ ହୁଅନ୍ତି। ହେଲା, ଆଉ ସେ ଗୋରୁ ମାଧ୍ୟମରେ ଧନୀ ହେଇଯାଆନ୍ତି। ମନେକର ମୁଁ ଗୋଟିଏ ଲୋକ, ଆଉ ମୋ ଜାତକରେ ମନେକର ଗୁରୁଙ୍କର ବୃହସ୍ପତିଙ୍କ ଦୁଇ ପଟରେ ପାପଗ୍ରହ ଅଛନ୍ତି। ମୁଁ ଗୋଟାଏ ଗାଈ ରଖିଛି, ସେ ଦୁହାଳିଆ ଗାଈ, ତିନିଥର ସେ ଗାଈକି ମୁଁ ଦୁଏ ଆଉ ଥରକେ 15 ଲିଟର ଦିଏ। ମୁଁ ଦିନକୁ କେତେ କ୍ଷୀର ପାଇଲି? 45 ଲିଟର ପାଇଲି। ମୁଁ ତାଙ୍କ ପାଇଁ ଖର୍ଚ୍ଚ ପ୍ରବଳ କରେ। ହେଲେ ଏତିକି ଲିଟର କ୍ଷୀରକୁ ବିକ୍ରି କଲି, ମୁଁ ଦହି କଲି, ବସା ଦହି କଲି, ଲହୁଣୀ କଲି, ଘିଅ କଲି, ତେଣୁ ମୁଁ ଧନୀ ହେବି କି ନାହିଁ? ଏଇସବୁ କାରଣରୁ ମନେ ରଖିବା, ବୃହସ୍ପତି ବହୁତ ସୁଖ ଦେଇଥାଏ। ଆଜି ଏତିକି। ଆଜି ଆମେ ତିନିଟା କଥା ଶିଖିଲେ। କ'ଣ ଶିଖିଲେ? ଗଜ କେଶରୀ ଯୋଗ, ବୃହସ୍ପତିଙ୍କର ଦୁଇ ପଟରେ ପାପଗ୍ରହ ଆଉ ତାଙ୍କର ତିନିଟା ନକ୍ଷତ୍ର, କେଉଁ କାରଣରୁ ବ୍ୟକ୍ତି ରାଜନୀତି କରନ୍ତି, କେଉଁ କାରଣରୁ ବ୍ୟକ୍ତିଙ୍କର ପ୍ରତିପତ୍ତି ବିସ୍ତାର ହୁଏ, ସେ ଯଶସ୍ୱୀ ହୁଅନ୍ତି, ଧନୀ ହୁଅନ୍ତି, ଲୋକ ତାଙ୍କୁ ମନେ ରଖନ୍ତି, ଏସବୁ ଆଲୋଚନା କଲେ। ମନେ ରଖିବା ଏବଂ ଆମେ ଦେଖିବା ଆମ ଜାତକରେ ଯୋଗ ଅଛି କି। ହଉ ବନ୍ଧୁ, ରହିଲି। ନମସ୍କାର, ନମସ୍କାର, ନମସ୍କାର।